ସାର୍, ପୋଲିସକୁ ମଧ୍ୟ ଅବଗତ କରାଯାଉଛି, ହେଲେ ପୋଲିସ ଆକ୍ସନ ହେଉନି, ଯାହାଦ୍ୱାରା କି ସେମାନେ ହିଂସା କରୁଛନ୍ତି ବିଭିନ୍ନ ବୁଥରେ ଆଉ ସମସ୍ତଙ୍କୁ ଆକ୍ରମଣ।
ଦେଖନ୍ତୁ, ଆମେ ଆଜି ପୋଲିସ ଡିଜିଙ୍କୁ ଭେଟିକିରି କହିଲୁ ଯେ ପୋଲିସ ଉପରେ ଲୋକଙ୍କର ଭରସା କମୁଛି, ପୋଲିସ ନିଜେ ସରକାରୀ ଗୁଣ୍ଡା ଭଳି ବ୍ୟବହାର କରୁଛି, ପୋଲିସ ଡିଜିଙ୍କର କଥା ତାଙ୍କର ନିଜର କର୍ମଚାରୀମାନେ ମାନୁନାହାନ୍ତି, ତଳ ସ୍ତରରେ ପୋଲିସ ସରକାରୀ ଦଳ ବିଜୁ ଜନତା ଦଳ ପାଇଁ ପୁରା କର୍ମୀ ଭଳି କାମ କରୁଛନ୍ତି, ଆମର ଏଫଆଇଆର୍ ରେଜିଷ୍ଟର ହେଉନାହିଁ, ପେସାଦାର ଗୁଣ୍ଡାମାନଙ୍କୁ ପୋଲିସ ଘଣ୍ଟ ଘୋଡ଼ଉଛି। ଏ ସମସ୍ତ କଥା ପୋଲିସ ଉପରେ ସାଧାରଣ ଲୋକଙ୍କର ବିଶ୍ୱାସ କମୁଛି, ତୁଟୁଛି। ତାପରେ ବି ହୋପିଂ ଏଗେନଷ୍ଟ ହୋପ୍ ଆମେ ଡିଜିଙ୍କର ସବୁ କଥାକୁ ଅବଗତ କରିଛୁ। ଆଶା ରଖୁଛୁ ଯେ ଡିଜି ସବୁ କଥା ଅନୁଧ୍ୟାନ କରିକି ୟା ତଦନ୍ତ କରିବେ। ସେ ଆଶା, ସେ ଯେଉଁ ହୋପ୍ ଆମକୁ ଦେଇଛନ୍ତି। କିନ୍ତୁ 16 ତାରିଖ ଦିନ ଡିଜି କହିଲା ପରେ ଯେ ବରଦାସ୍ତ କରାଯିବ ନାହିଁ, ଅଧିକ ଗଣ୍ଡଗୋଳ ହେଉଛି, ହତ୍ୟା ହେଇଛି ଲୋକଙ୍କ ଉପରେ, ବିଜେପି କର୍ମଚାରୀ ମାନେ କାର୍ଯ୍ୟକର୍ତ୍ତାଙ୍କ ଉପରେ ହତ୍ୟା ଧମକ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଘର ଘର ବୁଲିକିରି ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଘରୁ ବାହାର କରିକି ରାତି 1 2ଟା ଭିତରେ ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସକୁ ବାଧ୍ୟ କରାଯାଉଛି। ଆମର ଏଫଆଇଆର୍ ରେଜିଷ୍ଟର ହେଉନି। ଅପରପକ୍ଷରେ ଗୋଟିଏ ଫୋନରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭାରତୀୟ ଜନତା ପାର୍ଟିର ତାଙ୍କ ଉପରେ ଆକ୍ରମଣ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳ ପାଇଁ ଓଡ଼ିଶା ପୋଲିସ କାମ କରୁଛି।
ଆପଣ କହିଲେ ହୋପିଂ ଏଗେନଷ୍ଟ ହୋପ୍ ଭଳି ପରିସ୍ଥିତି ଆସିଗଲାଣି। ଇଏ ହେଉଛି ସର୍ବୋଚ୍ଚ ପ୍ଲାଟଫର୍ମ ପୋଲିସିଂ ହେଡ୍ ଅଫିସ। ଯଦି ଆପଣଙ୍କର କଥାକୁ ଠିକ୍ ସେ ଆଡ୍ରେସ୍ କରା ନଗଲା, ବିଜେପିର ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଦେଖନ୍ତୁ, ଆମେ ବିରୋଧୀ ଦଳ ହିସାବରେ ଲୋକଙ୍କୁ ଅବଗତ କରୁଛୁ। ଭୋଟ ସମୟରେ ଏ ସମସ୍ତ କଥା ଲୋକଙ୍କ ପାଖରେ ପହଞ୍ଚେଇଛୁ, ଲୋକ ସବୁ ଜାଣିଛନ୍ତି। ୟାର ଉତ୍ତର କେତେବେଳେ ମିଳିବ? ଉତ୍ତର ପରିବର୍ତ୍ତନରେ ଆସିବ। ପରିବର୍ତ୍ତନର ଦ୍ୱାର ଦେଶରେ ଭାରତୀୟ ଜନତା ପାର୍ଟି ଅଛି। ଆଗାମୀ ଦିନରେ ପରିବର୍ତ୍ତନ ହେବ। ନଚେତ୍ 27 ବର୍ଷ ପରେ ଓଡ଼ିଶାର ଜଣେ ଡିଜି ଆସିବେ, ଓଡ଼ିଶା ଇତିହାସରେ ପ୍ରଥମ। ମୋତେ ତ ଆପଣଙ୍କ ପାଖରେ କଥା କହିବାରେ କୌଣସି ଅସୁବିଧା ନାହିଁ ଯେ ମୟୂରଭଞ୍ଜ କେଉଁଠି, ନୟାଗଡ଼ କେଉଁଠି ବୁଝିବାକୁ ଡିଜିଙ୍କୁ ସମୟ ଲାଗୁଥିବ। ୟା ଭିତରେ ପଞ୍ଚାୟତ ନିର୍ବାଚନ ହେଇଗଲା। ତେଣୁ ଡିଜି ସମସ୍ତଙ୍କୁ ପ୍ରୋଟେକ୍ସନ୍ କେମିତି ଦେବେ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଇଲେକ୍ସନ କମିଶନ ଯିଏ ହେଇଛନ୍ତି କମିଶନର, ସେ ଜଣେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ। ଜଣେ ରିଟାୟାର୍ଡ ଚିଫ୍ ସେକ୍ରେଟାରୀ, ତାଙ୍କର ତ ପ୍ରଥମ କାମ ହେବ ନିଜ ଚାକିରି ବଞ୍ଚେଇବେ, ଧନ୍ୟବାଦ ଦେବେ ସରକାରକୁ ଯେ ମୋତେ ତୁମେ ରିଟାୟାରମେଣ୍ଟ ପରେ ମଧ୍ୟ ଚାକିରି ଦେଇଛ। ସିଏ କେମିତି ବିରୋଧୀ ଦଳଙ୍କର କଥାକୁ ଆଡ୍ରେସ୍ କରିବେ? ଆପଣ ନିଜେ ଜାଣିଛନ୍ତି, ଇଲେକ୍ସନ କମିଶନ ସାମ୍ନାରେ ପ୍ରତ୍ୟେକ ଦିନ ଭାରତୀୟ ଜନତା ପାର୍ଟି, ଅନ୍ୟ ବିରୋଧୀ ଦଳମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ପିଟିସନ ଦେଉଛନ୍ତି। ଯେତିକି ପିଟିସନ ଦିଆହେଉଛି ତାର 10% ଆଡ୍ରେସ୍ ହେଉଛି, ବାକି 90% ବିଜୁ ଜନତା ଦଳକୁ ପ୍ରୋଟେକ୍ସନ ଦିଆଯାଉଛି। ତେଣୁ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ସରକାରୀ ଦଳ ପାଇଁ କାମ କରୁଛି। ବିରୋଧୀ ଦଳ ହିସାବରେ ସମସ୍ତ ପ୍ରକାର ଆନ୍ଦୋଳନ, ଲୋକଙ୍କ ପାଖକୁ ଆମ କଥା, ଲୋକଙ୍କର ଭୋଟ ବିଷୟରେ ଚିନ୍ତା କରିବା, ଲୋକଙ୍କର ଭବିଷ୍ୟତ ଚିନ୍ତା କରିବା। ଲୋକେ ମଧ୍ୟ ନିଷ୍ପତ୍ତି ନେଲେଣି। ଆପଣ ନିଜେ ବୁଲି ଦେଖୁଥିବେ ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଲୋକ ମଧ୍ୟ ସ୍ଥିର କଲେଣି ପରିବର୍ତ୍ତନ ହେବ। ସାମ୍ବାଦିକମାନଙ୍କୁ ଯେଉଁଦିନ ଆକ୍ରମଣ ଏବଂ ମାଡ଼ ହେବା ଆରମ୍ଭ ହେଲାଣି, ସେଇ ଦିନଠୁ ଗୋଟେ ବଡ଼ ପରିବର୍ତ୍ତନର ଲକ୍ଷ୍ୟରେ ଓଡ଼ିଶା ଯାଉଛି, ଏହା ସ୍ପଷ୍ଟ ଜଣାପଡ଼ୁଛି।
Thank you, thank you, thank you.